ଆସିବା ଅନ୍ୟ ଖବରକୁ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେବା ପରେ ଜଗତସିଂହପୁରରେ ମହିଳାଙ୍କୁ ଆକ୍ରମଣ ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ଆଜି ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି। ଘଟଣା ସମ୍ପର୍କରେ ରାଜନାଥଙ୍କୁ ଅବଗତ କରାଇବା ସହ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏହାସହ ଘଟଣାରେ ପୋଲିସ ଅଭିଯୋଗ ରଖୁନଥିବା ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ରାଜ୍ୟ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ସୁଭାଷ ଗନ୍ତାୟତ ଓ ଲେଖାଶ୍ରୀ ସାମନ୍ତରାୟ ଯାଇଥିଲେ। ଘଟଣା ସମ୍ପର୍କରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ଗୃହମନ୍ତ୍ରୀ ରାଜନାଥ ସିଂ ପ୍ରତିଶ୍ରୁତି ଦେଇଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହାପରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ଲଲିତା କୁମାର ମଙ୍ଗଲମଙ୍କୁ ମଧ୍ୟ ଏହି ବିଜେପି ଟିମ୍ ଭେଟିଛି। ତେବେ ଘଟଣାର ଅନୁଧ୍ୟାନ ପାଇଁ 2 ଦିନ ମଧ୍ୟରେ ମହିଳା କମିଶନ ଟିମ୍ ଭୁବନେଶ୍ବର ଯିବ ବୋଲି ମଙ୍ଗଲମ କହିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ନିର୍ବାଚନ ମଣ୍ଡଳୀର ଛେଳି ଚରାଳି ପାର୍ବତୀ ସାସମଲ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବେଳେ ତାଙ୍କୁ ଏକ ଚିଠି ଦେଇଥିଲେ। ଏହାପରେ ଗାଁ ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲେ ପାର୍ବତୀ। ତେବେ ପଞ୍ଚାୟତ ନିର୍ବାଚନ ବେଳେ ପାର୍ବତୀ ବିଜେପି ସପକ୍ଷରେ ଭୋଟ ଦେବା ଏବଂ ପ୍ରଚାର କରୁଥିବାରୁ ବିଜେଡି ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଥିବା ବିଜେପି ଅଭିଯୋଗ କରିଛି। ଏହି ଘଟଣା ଏବେ ଜାତୀୟ ସ୍ତରରେ ଆଲୋଚନାର ବିଷୟ ପାଲଟିଛି।
ଜନାଧାର କମୁଥିବା କାରଣରୁ ଡର ଭୟ ଦେଖେଇକି ଲୋକଙ୍କୁ ପାଖରେ ରଖିବାର ଇଏ ଏକ ବିଚିତ୍ର ଉପାୟ ସେମାନେ ଅବଲମ୍ବନ କରିଛନ୍ତି। ଗୃହମନ୍ତ୍ରୀଙ୍କୁ ଆମେ ଏ ବିଷୟରେ ଅବଗତ କରିଛୁ। ଆମର ଆଶା ଓଡ଼ିଶା ସରକାରଙ୍କୁ କେନ୍ଦ୍ରୀୟ ଗୃହମନ୍ତ୍ରୀ ଏ ବିଷୟରେ ଯାହା ତାଗିଦ କରିବା କଥା ତାଗିଦ କରିବେ ଆଉ କାର୍ଯ୍ୟାନୁଷ୍ଠାନ ନେବା କଥା କାର୍ଯ୍ୟାନୁଷ୍ଠାନ ନେବେ।
ଯେଉଁ ଚିଠି ଦେଇକି ପାର୍ବତୀ ସାମଲ ତାଙ୍କ ଗାଁକୁ ଫେରିଲେ, ପାର୍ବତୀ ସାମଲଙ୍କ ଉପରେ, ସାସମଲଙ୍କ ଉପରେ, ତାଙ୍କର ପୁରା ପରିବାରଙ୍କ ଉପରେ ଯେଉଁଭଳି ଭାବେ ଅତ୍ୟାଚାର ହେଇଛି, ତାଙ୍କୁ ପିଟା ଯାଇଛି, ତାଙ୍କୁ ମାରାଯାଇଛି, ଲୋକ ହତାହତ ହେଇଛନ୍ତି, ସେ ବହୁତ ନିନ୍ଦନୀୟ, ବହୁତ ଖରାପ କଥା। ଆକୁ ନେଇକି ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟ ନେତାବୃନ୍ଦ ସମସ୍ତେ ଆମେ ମିଶିକି ଆଜି ହୋମ୍ ମିନିଷ୍ଟର ଆଦରଣୀୟ ରାଜନାଥ ସିଂଜୀଙ୍କ ପାଖକୁ ଜ୍ଞାପନ ଦେବା ପାଇଁ ଆସିଥିଲୁ। ରାଜନାଥଜୀ ପୁରା ବିଷୟକୁ ଶୁଣିଲେ, ବୁଝିଲେ ଆଉ ସମସ୍ତଙ୍କୁ ଆଶ୍ୱାସିତ କଲେ କି ଆମେ ଏ ବିଷୟରେ ପଦକ୍ଷେପ ନେବୁ।
तो राष्ट्रीय महिला आयोग तुरंत इस हफ्ते ही 2 दिन में, कल या परसों, इंक्वायरी टीम भेज रहा है ये जानने के लिए ये एक्चुअली क्या हुआ है, पुलिस ने क्यों एक्शन नहीं लिया, और वहां वो सबसे मिलेंगे, पहले उस विक्टिम से, लोकल पुलिस से, फिर आपके डीजीपी से भी कटक में जरूर मिलेंगे। जरूरत पड़े हम उनको यहाँ समन भी करेंगे।